ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ମାମୁଁ ଘର ଯାଇଥିଲି, ଯେତେବେଳେ ଯାଇଥିଲି ଆପଣମାନଙ୍କୁ ଦେଖେଇଥିଲି। ସେଠି ବହୁତ ମଜାମସ୍ତି କରିଥିଲୁ, ମଧ୍ୟ ଫିଷ୍ଟର ଗୋଟେ ଆୟୋଜନ କରିଥିଲୁ। ଯେହେତୁ ସମସ୍ତେ ଏକଜୁଟ ଥିଲୁ, ଭାବିଲୁ ଗୋଟେ ଫିଷ୍ଟ ଗୋଟେ କରିବା। ସେଥିପାଇଁ ଛୋଟ ଫିଷ୍ଟଟେ କରିଥିଲୁ। ଯେହେତୁ ରବିବାର ଥିଲା ସେଦିନ, ମୁଁ ବି ଆଇଁଷ ଖାଏନି ରବିବାର। ଆମେ କିଛି ଦୁଇଟା ମାଉସୀ, ମୁଁ ଆଉ ମାନସ ବି ଖାଇନି ଆଇଁଷ। ତ ଆମେ ଚାରିଜଣ ପାଇଁ ସାଧା ହେଇଥିଲା, ସେମାନଙ୍କ ପାଇଁ ଆଇଁଷ ହେଇଥିଲା। ଆମେ ସାଧାରେ ହେଇଥିଲା ଆମର ଭାତ, ସୋଲା ବୁଟ ତରକାରୀ, ତ ସେମାନଙ୍କର ହେଇଥିଲା ଚିକେନ୍ ଭାତ। ଆପଣମାନେ ତ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ମଜାମସ୍ତି ହେଇଛି ସେଦିନ। ଖାଇ ସାରିକି ଯେଝା ଶାଶୁଘରକୁ ସମସ୍ତେ ପ୍ରାୟ ପଳେଇ ଆସିଲେ, ଆମେମାନେ ବି ଆମ ଘରକୁ ପଳେଇ ଆସିଲୁ। କିନ୍ତୁ ବହୁତ ଭଲ ଲାଗିଥିଲା ଏକଜୁଟ ହେବା ପାଇଁ। ଏମିତିକା ସୁଯୋଗ ତ ଆଉ କେବେ ମିଳିବନି। ପ୍ରାୟତଃ ସୁଯୋଗ ମିଳେ ଆମେ ଅଜାଙ୍କୁ ଦେଖିବା ପାଇଁ ଯାଉ। ଅଜା ଯେହେତୁ ବୟସ ହେଇଯାଇଥିଲା, ତାଙ୍କ ଦେହ ଖରାପ ହୁଏ ପ୍ରାୟ ଟାଇମ୍, ସେଥିପାଇଁ ଆମେ ଅଜାଙ୍କୁ ଦେଖିବା ପାଇଁ ଯାଉ। ତ ଏବେ ମୋ ଅଜା ଚାଲିଗଲେ, ବହୁତ ମନେ ପକେଇକି ଝିଅମାନେ ବହୁତ କାନ୍ଦିଛନ୍ତି। ମୋର ବି ମାଉସୀ ଯିଏ ବହୁତ କାନ୍ଦିଛି ଅଜାଙ୍କୁ ମନେ ପକେଇକି। ସେ ଦିନ ଗୁଡ଼ିକ ପୁରା ଭୁଲିବା ପାଇଁ ବି ଆମମାନଙ୍କୁ କଷ୍ଟ। ଯେହେତୁ ଜାଣିଛନ୍ତି, ମାନେ ଘରର ଜଣେ ମୂଳଦୁଆ ଷ୍ଟ୍ରଙ୍ଗ ଯିଏ, ସିଏ ଚାଲିଯିବେ, ଆହୁରି କଷ୍ଟ। ଆଉ ପ୍ରତ୍ୟେକ ଝିଅ ପୁଅମାନଙ୍କର ଯେତେବେଳେ ଆମେ ସକାଳେ ଶୋଇଥିଲୁ, ସମସ୍ତେ ଉଠିଲୁ, ଦେଖିଲା ବେଳକୁ ମୋ ଝିଅ ଉଠିକି ତା ଗାଡ଼ିରେ ବସିକି ଖେଳୁଛି। ତା ଜେଜେ ତାକୁ ପେଲୁଛନ୍ତି, ସେ ଖେଳୁଛି, ବହୁତ ମଜାମସ୍ତି କରୁଛନ୍ତି। ସିଏ ବି ଆସ୍ତେ ଆସ୍ତେ ଗୋଡ଼ରେ ଠେଲିବାକୁ ମାନେ ଚେଷ୍ଟା କରୁଛି, ଠେଲୁଛି। ଆଉ କ୍ୟାମେରା ତ ମୁଁ ଧରୁନି, ଆଉ ମୋ ମାଉସୀର ପୁଅ ଆସିକି ସେ କ୍ୟାମେରା ଧରୁଛି। ସିଏ ତ ସବୁ ରେକର୍ଡ଼ କରୁଛି। ସିଏ କହୁଛି, ମୋତେ ଦେଇଦିଅ, ମୁଁ ମୋ ଫୋନ୍ଟା ଧରିକି ମୁଁ ତାର କରିଦେବି। ତ ସିଏ ତାର ଚଲେଇଛି, ଝିଅ ଆମର ଖେଳୁଛି। ସମସ୍ତେ ମଜାମସ୍ତି ଚାଲିଛି, ସମସ୍ତେ ଗପସପ ବି ଚାଲିଛି, ଦେଖୁଛନ୍ତି ଆପଣ।
ପ୍ରେସର ଗୋଟେ ଗୋଟେ ପକେଇବ ନା ନାଇଁ?
ସେଠି ଗୋଟେ ବଟମ୍ ଅଛି, ସେଟାକୁ ଚିପିଦେଲେ ସେ ଗୀତ ବାଜୁଛି। ସେଇଟାକୁ ଦେଖିକି ମଧ୍ୟ ସେ ଝିଅ ଆମର ଖୁସି ହେଉଛି। ବହୁତ ମଜାମସ୍ତି ଚାଲିଛି। ଯେଉଁମାନେ ଶୋଇଛନ୍ତି ତାଙ୍କ ପାଖକୁ ଯାଉଛି ସେଇ ଗାଡ଼ିଟାକୁ ଠେଲି ଠେଲିକି।
ଏଟା କଣ କରୁଛୁ କି ଗେଲି?
ଆପଣମାନେ ଦେଖୁଛନ୍ତି ଆମ ଝିଅ କେମିତି ଭଲସେ ବସି ପାରୁଛି ଏବେ।
ଗେଲି ଲୋ।
ସେ ପୁରା ହସକୁରିଟେ, ଦେଖିଦେବ ମାନେ ହସିବ।
ଗେଲି? କଣ କରୁଛୁ କି?
ହସ ତାର ମାନେ ଲକ୍ଷେ ଟଙ୍କା।
କଣ କରୁଛୁ କି?
କେମିତି ଅନେଇଛି ଆପଣମାନେ ଦେଖନ୍ତୁ।
ଏଇଟା
କିଛି ଜାଣିନି ଯେମିତି ଛୁଆଟା କେମିତି ହସୁଛି ପାଗୁଆ ପାଟିରେ।
ଏଇଟା ଏଇଟା
ବା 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 କହିବା ଷ୍ଟାର୍ଟ କଲେଣି ସେ।
ବାବା ବାବା
ବାବା ବାବା କହୁଛି ଏବେ।
ଏଇଟା ଏଇଟା।
ମୋ ପାଖରେ ଗୋଟେ ଛୋଟିଆ ବିଲେଇଟେ ବସିଛି, ତାକୁ ଦେଖିକି ସେ କି ଖୁସି ହେଉଛି, ଆପଣମାନେ ତ ଦେଖିବେ ବିଲେଇଟା।
ହେଇଛି। ଏଇଠି ମାଉ ତୋଇଛି। ଏଠି ମାଉ ତୋଇଛି ଲୋ, ଏଠି ମାଉ ତୋଇଛି। ଦେଖେ, ଧର, ଦେଖେ ଦେଖେ, ମାଉ ଚୋଇଛି। ଏଟା ମାଉ ଚୋଇଛି ଲୋ, ଚୋଇଛି ମାଉ। ଏଟା କୁନି ମାଉ। ଗେଲି ଗେଲି, ଏଇଠି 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 ଏଇଠି। ଏଇଟା ଏଇଟା କି ଏଇଟା? ଥାଉ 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 ଥାଉ।
ଖାଉ ଇଲୋ ବୋପାଲୋ, ଇଲୋ ବୋପାଲୋ।
ଆପଣମାନେ ତ ଦେଖୁଥିବେ, ଆମର ଫିଷ୍ଟର ଆୟୋଜନ ସରିଲାଣି। ଭାତ ତ ହେଇସାରିଲାଣି। ଭାତ ତ ଏକାଠି ହେଲା ଯେହେତୁ ଭାତ ହେଇସାରିଲାଣି। ଏବେ ଚିକେନ୍ କଷା ଚାଲିଛି। ମୋ ନଣ୍ଡା ଭାଇ ଚିକେନ୍ କଷୁଛି ଆଉ ବାପା ବୋଉ ବି ଆସିସାରିଲେଣି। ସମସ୍ତେ ବସିକି ଡିସ୍କସନ୍ ଚଲାଉଛନ୍ତି କିଛି ଦୁଃଖ ସୁଖ। ଆଉ ଚିକେନ୍ କଷା ଚାଲିଛି, ଚୁଲିରେ ମଧ୍ୟ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଏଠି ବି ବସିଛନ୍ତି, କଥାବାର୍ତ୍ତା ଚାଲିଛି କେମିତି ସମସ୍ତେ ଭଲରେ ରହିବେ। ଆଉ କିଛି ହିସାବ ମଧ୍ୟ ଥିଲା, ତାର ହିସାବ ହେଉଛି। ସମସ୍ତେ ଚାଲିଛି, ଏକଜୁଟ ହେଇଛନ୍ତି। ଝିଅକୁ ଧରିକି ସମସ୍ତେ ମଜାମସ୍ତି କରୁଛନ୍ତି। ଆଉ ଏଠି ସମସ୍ତେ ବାହାରିଲେଣି ବି ଯେଝା ଘରକୁ ଯିଏ ଯିବା ପାଇଁ। ଏଠି ମାନସେଇ ଆଉ ଭାଉଜ ମିଶିକି ଛଅ ଭଉଣୀଙ୍କ ପାଇଁ ଛଅ ଖଣ୍ଡ ଲୁଗା ଆଣିଥିଲେ। ଯେହେତୁ ବାପା ଛଅ ଖଣ୍ଡ ଲୁଗା ଆଣିଥିଲେ, ସେମାନେ ମାନେ ସେମାନଙ୍କ ଭିତରେ ଚଏସ୍ କରାଗଲା କିଏ କେଉଁ ଲୁଗା ନେବ ବୋଲି। ମୋ ମାଉସୀ ମୋତେ କହୁଛି, ଆମ ଭିତରେ ଡିସ୍କସନ୍ ଚାଲିଛି, ସେ ଟୋକା କିନ୍ତୁ ଫୋନ୍ଟାକୁ ନେଇ ପାଖରେ ରଖିସାରିଲାଣି। ତ ଆମ ବୋଉ ଆସିବ ବୋଲି ଭାଉଜ ଆମର ବୋଉକୁ ଅଳତା ଲଗେଇ ଦେଉଛି। ଆଉ ମଉସା ହେରିକା ବି ମଜାମସ୍ତି କରୁଛନ୍ତି, କହୁଛନ୍ତି ଆଉ ଥରେ ଆସିବା, ଗୋଟେ ଫିଷ୍ଟ କରିବା। ତ ଦେଖନ୍ତୁ, ସେମାନେ ଖାଇବା ଆରମ୍ଭ କରିଦେଲେ ଚିକେନ୍ ଭାତ। ସେମାନେ ଖାଉଛନ୍ତି ଆଉ ଗୋଟେ ମଜାମସ୍ତି କରୁଛନ୍ତି। ସେ ଟୋକାକୁ ଚିଡ଼ଉଛନ୍ତି ଫୋନ୍ରେ, କହୁଛନ୍ତି ଗୋଟେ କିଛି କାମ ତାର ନାହିଁ, ଖାଲି ସବୁବେଳେ ଫୋନ୍ଟା ଧରିକି ପଳେଇଆ। ତ ତା ମୁହଁରେ ଗେଞ୍ଜୁଛି ବୋଲି ଫୋନ୍ଟାକୁ ନେଇକି ସେ ରାଗୁଛି। ତାପରେ ଆମେ ସାଧା ଖାଉଛୁ। ମାମୁଁକୁ ତାର କହୁଛି, ଏମିତି କ'ଣ କହୁଛୁ, ବ୍ଲଗ୍ସ ହେଉଛି, ସେମିତି କହନା। ତ ଆମେ ଯେହେତୁ ସାଧା ଖାଇବା, ଆମର କହିଥିଲେ ଆପଣମାନଙ୍କୁ ସୋଲା ବୁଟ ତରକାରୀ। ତ ମୁଁ ଏଇଠି ଭାତ ବାଢ଼ିକି ଆଣୁଥିଲି, ଯେହେତୁ ସମସ୍ତଙ୍କୁ ଦେଉଥିଲି। ଟୋକା ଆଣିକି ଦେଖାଉଛି, ଦେଖ, ଇଏ ହେଉଛି ୟୁଟ୍ୟୁବ୍ର ମେନ୍ ଯେ କ୍ୟାରେକ୍ଟର। ତ ଆମେ ସମସ୍ତେ ପ୍ରାୟ ଘରକୁ ବାହାରିଲୁଣି ଖାଇ ପିଇ ସାରିକି। ତ ବାପା ଆମ ଝିଅକୁ 50 ଟଙ୍କା ଦେଲେ। ତ ସେ ପ୍ରଥମେ ସେଇଟାକୁ ଧରି ପକାଇଲା, ତାହେଲେ ବୋଉ ତାପରେ ପୁଣି 50 ଟଙ୍କା ଦେଲା। ତାପରେ ସେଇଟାକୁ ଫୋପାଡ଼ି ଦେଇକି ସେଇଟାକୁ ଧରିଲା। ଆଉ ଯିଏ ତାକୁ ପଇସା ମାଗୁଛି, ସେ ଦେଉନି, କାନ୍ଦୁଛି। ଏମିତି ବାହାରିଲେ ସମସ୍ତେ ଯିବା ପାଇଁ, ଯେଝାର ଘରକୁ ଯିବା ପାଇଁ। ତ ମୋ ମାଉସୀ ବି ବହୁତ ମନେ ପକେଇକି ଅଜାଙ୍କୁ କାନ୍ଦୁଛି, ଆପଣମାନେ ତ ଦେଖୁଥିବେ।
କାଦା ଉପରେ କୁଆଡ଼େ ଗଲା ସେ? ଯା ତ ଡେରି ଉପରେ ଆସିବ ଫେରେ। ଯା ଯା, ତୁ କଣ ତୁ ଆସିବ, ଯାଇକି ଆସିବୁ, ତୋର ଯିବା ଆସିବା ଏମିତି ହବ, ତ କାନ୍ଦିଲେ କଣ ହବ? ଯା।
ଆଉ ପିନ୍ଧି ସାରିଲା ପରେ ଗଳେଇବିନି ଆଉ ଏଇଟା। ଆଉ ପିନ୍ଧି ସାରିଲା ନ ଏଇଠି ପିନ୍ଧିବୁ। ଏଇଠୁ କଣ?
ହଁ।
ଆମକୁ ଆମେ ଛାଡ଼ିବା ପାଇଁ ଆସିଲୁ, ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁ। ତାପରେ ଆମେ ବସ୍ରେ ଆସିଲୁ।
ଆସିବୁ କେତେବେଳେ?
ସେଦିନଟା ଏମିତି ହିଁ ଦିନଟା କଟିଥିଲା। ବହୁତ କଷ୍ଟ ଲାଗିଥିଲା ମାମୁଁ ଘରୁ ଆସିବା ପାଇଁ, ଯେହେତୁ ସମସ୍ତେ ଏକଜୁଟ ହେଇଯାଇଥିଲେ, ଭଲ ଲାଗିଲା।
ନାଇଟି ଫାଇଟି ପୁରେଇକି ସବୁ।